ଭୁବନେଶ୍ଵରରେ ଜମୁଛି ଭୁବନେଶ୍ବର କାହାଣୀ ଉତ୍ସବ ବା ଭୁଫେଷ୍ଟୋ। ଗତକାଲିଠାରୁ ଆରମ୍ଭ ହୋଇଥିବା ଏହି ଉତ୍ସବ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଥିବା ବେଳେ ଆସନ୍ତାକାଲି ଏହାର ଶେଷ ଦିନ ରହିଛି। ଛୋଟ ଛୋଟ ପିଲାମାନଙ୍କୁ କାହାଣୀ ମାଧ୍ୟମରେ ଶିକ୍ଷା ଦେବା ଲକ୍ଷ୍ୟରେ ବିଡ଼ିଏ ଓ ବକୁଲ ଫାଉଣ୍ଡେସନର ମିଳିତ ପ୍ରଚେଷ୍ଟାରେ 3 ବର୍ଷ ଧରି ଏହି ଉତ୍ସବ ଆୟୋଜିତ ହେଉଛି। ଏହି ବର୍ଷ ଭୁବନେଶ୍ୱରର ମୋଟ ଚାରୋଟି ସ୍ଥାନରେ ଏହାର ଆୟୋଜନ କରାଯାଇଛି। ତେବେ ଓଡ଼ିଶାରେ ପ୍ରଥମ ଓଡ଼ିଆ ଭାଷା ସମ୍ମିଳନୀ ଚାଲିଥିବା ବେଳେ ଏଥର କାହାଣୀ ଉତ୍ସବରେ ଓଡ଼ିଆ ଭାଷାକୁ ପ୍ରାଧାନ୍ୟ ଦିଆଯାଇଛି।
ଆଉ ଏଇଥରକ ପ୍ରଥମ ଥର ପାଇଁ ଖାଲି ଓଡ଼ିଆରେ ଗପ ଶୁଣାଯାଉଛି। ଆମର ଭାଷା ସମ୍ମିଳନୀ ଚାଲିଛି ଏଇ ସମୟରେ। ଆଉ ଦେଖନ୍ତୁ, ମଜା କଥା ଏଇଆ କି 2018ରେ ଯେତେବେଳେ ପ୍ରଥମ ଭୁଫେଷ୍ଟୋ ହେଲା, ଆମେ ଯେତେବେଳେ କଲୁ, ବକୁଲ ଫାଉଣ୍ଡେସନ ଆଉ ବିଡ଼ିଏ ମିଶିକି କଲୁ, ତ ସେତେବେଳେ ମୋତେ ବହୁତ ଅସୁବିଧା ହେଉଥିଲା ଖୋଜିବା ପାଇଁ କି ଭଲ କଥାକାର କିଏ ଗପ କହିବ। ଆଉ ଏମିତି 50 ମାନେ 500 1000 ଲୋକଙ୍କୁ ଏକା ସହିତ ଗୋଟେ ପବ୍ଲିକ୍ ପାର୍କରେ ଯେଉଁଠି ଲୋକ ଆସୁଥିବେ ଯାଉଥିବେ, ତାଙ୍କୁ ଗପ କହିବା, ତାଙ୍କୁ ପୁରା ମୁଗ୍ଧ କରିକି ରଖିବା କେତେ ବହୁତ କମ୍ ଥିଲେ। କିନ୍ତୁ ଏଇଟା ଭୁଫେଷ୍ଟୋର ମାନେ ମୁଁ କହିବି ଚମତ୍କାର କି ତାପରେ ଗୁଡ଼ାଏ ଲୋକମାନଙ୍କର ଇଚ୍ଛା ହେଲା କି ସେମାନେ ନିଜକୁ କଥାକାର ଭାବରେ ଗଢ଼ିବେ। ଆଉ ଆଜି ଆମେ ଏଇଟା ତୃତୀୟ ଥର ହେଉଛି। ଆଉ ଗତ ବର୍ଷ ବି ହେଇଥିଲା 2023ରେ, କିନ୍ତୁ ସେଇଥିରେ ସବୁବେଳେ କ'ଣ ଇଂରାଜୀରେ ହେଉଥିଲା, ହିନ୍ଦୀରେ ହେଉଥିଲା, ଓଡ଼ିଆରେ ହେଉଥିଲା। ଏଇଥରକ ପୁରା ଓଡ଼ିଆରେ ହିଁ ହେଉଛି।
ସେଇଟା ହିଁ ଗୋଟେ ଟ୍ରିକ୍ ଜିନିଷଟେ ଥିଲା କି ମୁଁ କେମିତି ତାଙ୍କ ସହିତ କନେକ୍ଟ କରିବି। ତ ମୁଁ ତାଙ୍କ ସହିତ ଯେମିତି ମୁଁ ଷ୍ଟାଣ୍ଡଅପ୍ କି କାହାଣୀ ଯାହା ବି କହେ, ନିଜ ଲାଇଫ୍ରୁ କହେ, ତ ସେଇ ଜିନିଷ ଗୁଡ଼ାକୁ ଛୁଆ ହିସାବରେ କେମିତି ଦେଖାଯିବ, କେମିତି ସେମାନେ ଭିଜୁଆଲାଇଜ୍ କରିବେ, କେମିତି ମୁଁ ସେତେବେଳେ ଥିଲା କେମିତି ଶୁଣୁଥିଲି, ସେସବୁ ମୁଁ ତାଙ୍କ ହିସାବରେ ଚେଷ୍ଟା କଲି କହିବା ପାଇଁ। ତ ବହୁତ ହି ଭଲ ଲାଗିଲା ଆଉ ତାଙ୍କ ପ୍ୟାରେଣ୍ଟସ୍ ମାନେ ବି ବହୁତ କନେକ୍ଟ କଲେ। ତ ଦୁଇପଟେ ଗୋଟେ ବଢ଼ିଆ ଏକ୍ସପିରିଏନ୍ସ ଥିଲା।
ଭୁଫେଷ୍ଟୋ ଷ୍ଟୋରି ଟେଲିଂ ଥିମ୍ ଥିଲା, ଫେଷ୍ଟ ଚାଲିଛି ଯେହେତୁ, ଆଉ ପରଫର୍ମ କରିକି ବହୁତ ମଜା ଲାଗିଲା ଛୁଆମାନଙ୍କ ସାମ୍ନାରେ। ଛୋଟ ଛୋଟ ଛୁଆ ଅଛନ୍ତି, ତାଙ୍କ ପ୍ୟାରେଣ୍ଟସ୍ ଅଛନ୍ତି, ସେମାନେ ବହୁତ ଏକ୍ସାଇଟେଡ଼ ଅଛନ୍ତି। ଆମର କିଛି ଗୋଟେ ଲେଖା ହେଇଥିବା କାହାଣୀ, କିଛି ଲେଖା ହେଇଥିବା ଜୋକ୍ସ। ମୁଁ ଗୋଟେ କମେଡ଼ିଆନ୍, ସୋ ଅଫକୋର୍ସ ମୁଁ କିଛିଟା ନୂଆ ନୂଆ ଜୋକ୍ସ ଆଣିଛି, ଯେହେତୁ ଛୁଆମାନେ ମୋତେ ବହୁତ ଭଲ ଲାଗନ୍ତି, ତ ସେମାନଙ୍କ ପାଇଁ କିଛିଟା ନୂଆ ଷ୍ଟୋରିଜ୍, କିଛିଟା ନୂଆ ଜୋକ୍ସ ଆଉ ପରଫର୍ମ କରିକି ମୋତେ ବହୁତ ଖୁସି ଲାଗିଲା।
ମାନେ I think one of the best initiatives, Bhufesto, Bhubaneswar Festival of Storytelling by Bakul Foundation. ମୁଁ ବହୁତ ଥ୍ୟାଙ୍କଫୁଲ୍ କି ମୋତେ ସେ ରିଚ୍ ଆଉଟ୍ କଲେ କି ଛୁଆମାନଙ୍କୁ ଷ୍ଟୋରି ଶୁଣିବାକୁ ମୋତେ ମୌକା ମିଳିଲା। 7 years of stand-up comedy କ୍ୟାରିୟରରେ ଏଇଟା ବୋଧେ ଫର୍ the first time କି ମୁଁ ଏତେ ଲୋ ରେଞ୍ଜ ଏଜ୍ ଗ୍ରୁପ୍ ପାଇଁ ପରଫର୍ମ କରୁଛି, which is ଛୋଟ ଛୁଆ, है ନା, ସେକେଣ୍ଡ ଷ୍ଟାଣ୍ଡାର୍ଡ଼ରୁ ନେଇକି, I think first ଷ୍ଟାଣ୍ଡାର୍ଡ଼ରୁ ନେଇକି ଏଇଟ୍ ଷ୍ଟାଣ୍ଡାର୍ଡ଼ ଯାଏଁ ଛୁଆ ଥିଲେ ଆଉ ସମସ୍ତେ ମୋ ଜୋକ୍ସକୁ ରିଲେଟ୍ କରିପାରିଲେ। ଏଇଟା ହିଁ ମୋ ପାଇଁ ଗୋଟେ ଆଚିଭମେଣ୍ଟ।
ଓଡ଼ିଶାର ବିଭିନ୍ନ କଥାକାର, କାହାଣୀ ଲେଖକ ଓ ଯୁବ ପ୍ରତିଭାମାନେ ଏଥିରେ ଅଂଶଗ୍ରହଣ କରି ପିଲାମାନଙ୍କୁ କାହାଣୀ କହୁଛନ୍ତି। କେବଳ ଏତିକି ନୁହେଁ, ବିଭିନ୍ନ ମଜା କଥା ଓ କାର୍ଟୁନ ଭଏସ୍ ମାଧ୍ୟମରେ ଇଂରାଜୀ ଓ ଓଡ଼ିଆ ରାଇମ୍ସ ପିଲାମାନଙ୍କୁ ଶିକ୍ଷା ଦିଆଯାଉଛି। ଅନ୍ୟ ବର୍ଷ ତୁଳନାରେ ଏହି ବର୍ଷ ଲୋକଙ୍କ ଆଗ୍ରହ ଅଧିକ ବଢ଼ିଛି ବୋଲି ମତ ଦେଇଛନ୍ତି ବକୁଲ ଫାଉଣ୍ଡେସନର ମୁଖ୍ୟ।